ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୋର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଚ୍ଛା, କ୍ଷୀରି କାହା କାହାକେ ପସନ୍ଦ କହୁନ୍ ତ? ଏନ୍ତା ବହୁତ କମ୍ ଲୋକ ଥିବେ ଯେନ୍ମାନେ କହିବେ କି ଆମକୁ କ୍ଷୀରି ପସନ୍ଦ ନୁହେଁ। କ୍ଷୀରି ତ ଆମେ ସମସ୍ତେ ଘରେ ବନାସୁଁ, ଲେକିନ୍ ଭୋଜି ଷ୍ଟାଇଲ୍ର କ୍ଷୀରି ନାଇଁ ବନିପାରେ। ଆମେ ଭାବସୁଁ ଭୋଜିରେ ବନଉଛନ୍, ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ପକଉଥିବେ, ହେଥିଲାଗି ଏତ୍କି ଟେଷ୍ଟି ଲାଗୁଛେ। ହେନ୍ତା କିଛି ନୁହେଁ। ବହୁତ କମ୍ ସାମାନରେ ଆପଣ ଭୋଜି ବାଗିର କ୍ଷୀରି ଘରେ ବନେଇ ପାରବେ। କ୍ଷୀରି ତ ଆମେ ଡେଲି ନାଇଁ ବନଉ, କେବେ କେନ୍ତା ଓକେଜନାଲି ବନାସୁଁ। ତ ହଁ, କିଛିଟା ଜିନିଷ ଅଛି ଯେନ୍ଟା ଜରୁରୀ ଏ କ୍ଷୀରିରେ ପଡ଼ବା, ନାଇଁ ତ କ୍ଷୀରି ଟେଷ୍ଟ ନାଇଁ ଲାଗେ। ତ ଆଉ ଡେରି ନାଇଁ କରିକି ଚାଲୁନ୍ ଦେଖମା ଭୋଜି ବାଗିର କ୍ଷୀରି ଆମେ କେନ୍ତା ବନାମା। ଫାଷ୍ଟ ଆମେ କାଣା କର୍ମା, ଗୋଟେ ଡେକ୍ଚି ହଉ କିମ୍ବା ଟସଲା ହଉ ନେଇଯିମା। ମୁଇଁ ଏନୁ ଡେକ୍ଚି ନେଇଛେ, ସେଥିରେ ମୁଇଁ 2 ଚାମଚ ଘିଅ ପକେଇଛେ। ଘିଅ ପକାବେ, ତେଲ ନାଇଁ ପକାବେ। ଘିଅ ଏନୁ ଗରମ ହେଇଗଲାନ, ମୁଇଁ ଏବେ ଏଥିରେ 2 ଚାମଚ ଚିନି ପକଉଛେ। ଭୋଜି କ୍ଷୀରି ଦେଖିଥିବେ ଆପଣମାନେ, ଲାଇଟ୍ ବ୍ରାଉନ୍ କଲର୍ର ଥିସି। କ୍ଷୀରିରେ ସେ କଲର୍ ଆଣବା ଲାଗି ଆମକୁ ଇ ପ୍ରୋସେସ୍ ଦରକାର। ଘିଅରେ ଚିନି ପକାଲା ପରେ ତାକେ ଆମେ ଭଲ ଭାବରେ ମିଶାମା। ଚିନି ଦେଖୁନ୍ ଭଲସେ ମେଲ୍ଟ ହେଇଗଲାନ। ଏବେ ଧୀରେ ଧୀରେ ଦେଖିବେ ସେଥିରେ ଫେମ୍ପଲ ବାଗିର ଦେଖାଯିବା। ଆମେ କ୍ଷୀରିର ଚାଉଲକେ ଧୋଇକିରି ସଫା କରିକି ରଖିଦେଇଥିମା। ଦେଖୁନ୍, ଫେମ୍ପଲ ହେଇଗଲାନ। ଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆମେ ସେ ଚାଉଲକେ ଏଥିରେ ପକେଇଦେମା। ତାପରେ ଆମେ ତାକେ ସ୍ଲୋ ଫ୍ଲେମ୍ରେ ଭଲସେ ଭାଜମା। ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛେ ଚାଉଲରେ। ବେଶୀ ଫେମ୍ପଲ ହେଲା ତ କଟକିବେ ନାହିଁ, ନାଇଁ ତ ସେ ପୁରା ଅଙ୍ଗାର ବାଗିର କଲା ହେଇଯିବା। ହାଲକା ହାଲକା ଫେମ୍ପଲ ଯେନ୍ତା ହିଁ ହେବା, ଆପଣ ଚାଉଲକେ ଧୋଇକି ରଖିଥିବେ, ତାକେ ପକେଇଦେବେ। ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ ରଖିକିରି ଆମେ ଏନୁ ଚାଉଲକେ 5ରୁ 10 ମିନିଟ୍ ତକ୍ ଭଲସେ ଭାଜମା। ଚାଉଲ ଦେଖୁନ୍ ଆମର ଏନୁ ଭଲସେ ଭାଜି ହେଇଗଲାନ, କେତେ ସୁନ୍ଦର କଲର୍ ଆସିଛେ ଚାଉଲରେ। ଏବେକା ଆମେ ଏଥିରେ କ୍ଷୀର ଆଡ଼୍ କର୍ମା। ମୁଇଁ ଏନୁ 250 ଗ୍ରାମ ଚାଉଲର କ୍ଷୀରି ବନଉଛେ, ତ ମୁଇଁ 250 ଗ୍ରାମ ଚାଉଲ ଲାଗି 2.5 ଲିଟର କ୍ଷୀର ନେଇଛେ। 2.5 ଲିଟର କ୍ଷୀର ମାନେ 5 ପ୍ୟାକେଟ୍ କ୍ଷୀର ନେଇଛେ। କ୍ଷୀର ପକେଇ ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେମା। ଗ୍ୟାସ୍ର ଆର ସାଇଡ଼୍ରେ ଗୋଟେ କଂସାରେ କଂସେ ପାନି ମୁଇଁ ଏନୁ ଗରମ କରିଦଉଛେ। ପାନିକେ ଆମକୁ ଏନୁ ବେଶୀ ଗରମ କରବାର୍ ନାଇଁନ। ଦେଖୁନ୍, ଜଷ୍ଟ ହାତ ପୁରାଲେ ଯେନ୍ତା ଉଷୁମ ଲାଗୁଥିବାର କଥା। କ୍ଷୀରିରେ ଭୁଜିମାନଙ୍କୁ ଖୁଆ ପକାସନ୍, ଘରେ ବି ଯେନ୍ମାନେ ବନାସନ୍ ଖୁଆ ପକାସନ୍। ମୁଇଁ ଖୁଆ ନାଇଁ ପକାଏ, ମୁଇଁ ଖୁଆ ବଦଳରେ ଏନୁ ଅମୁଲର ୟୁଜ୍ କର୍ମି। ଅମୁଲର ଟେଷ୍ଟ ଖୁଆନୁ ବେଶୀ ଭଲ୍ ଲାଗ୍ସି କ୍ଷୀରିରେ। କଂସାରୁ 2 ଗିନା ପାନି କାଢ଼ିକିରି ମୁଇଁ କ୍ଷୀରିରେ ପକେଇଦେଲି। ତାପରେ ଯେନ୍ ଅଧା କଂସା ପାନି ଥିଲା, ସେଥିରେ ମୁଇଁ 4ରୁ 5 ଚାମଚ ଅମୁଲ ପକାଲି। ତାକେ ଭଲସେ ମିକ୍ସ କର୍ମା। ଖୁଆ ଜାଗାରେ ଅମୁଲ ପକେଇକି ଘାଏ କ୍ଷୀରି ବନେଇ ଦେଖିବେ, ଆପଣଙ୍କୁ ଖୁଆନୁ ବି ବେଶୀ ଟେଷ୍ଟ ଅମୁଲରେ ଆସବା। କ୍ଷୀରିରେ ଅମୁଲର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ଆପଣ ଘରେ ଘାଏ ଟ୍ରାଏ କରିବେ। ଅମୁଲକେ ଭଲସେ ମିକ୍ସ କଲା ପରେ ଆମେ ତାକେ କ୍ଷୀରିରେ ପକେଇଦେମା। କ୍ଷୀରିରେ ବଏଲ୍ ଆସବା ତକ୍ ଆମେ ୱେଟ୍ କର୍ମା। ୱେଟ୍ କର୍ମା ମାନେ ଏଇଟା ନୁହେଁ କି ତାକେ ଛାଡ଼ିକିରି ପଲେଇ ଯିବେ, ତାକେ ମଝି ମଝିରେ ଚଲଉଥିବେ, ନାଇଁ ତ ତଲାଡ଼େ ଚାଉଲ ମାନେ ଲଟକି ଯିବା। ଆମର୍ କ୍ଷୀରିରେ ବିଲକୁଲ ବଏଲ୍ ନୁହେଁ ଆସେ, ପହେଲା ବଏଲ୍ ଆସବା ମାନେ ନିହାତି ଉପରକେ ଉଠିକି ଉତରିବା। ତ ଇ ଜାଗାରେ ଟିକେ କେୟାରଫୁଲି ତାକେ ଜଗବେ। କ୍ଷୀରିରେ ଦେଖୁନ୍ ଗୋଟେ ବଏଲ୍ ଆସିଗଲା, ଏବେକା ଆଉ ଉତରିବାର ଚାନ୍ସ ନାଇଁନ। ଏବେ ଆମେ କାଁ କର୍ମା, ତାକେ ଭଲସେ ତଲାଡ଼ୁ ଯେନ୍ତା ଲଟକେ ନାଇଁ ହେନ୍ତା ଦେଖିକିରି ମଝି ମଝିରେ ଚଲଉଥିମା ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋ କରିଦେଇକି ତାକେ ଗୋଟେ ପ୍ଲେଟ୍ଟେ ଢାକିଦେମା। ଅଧା କରି ଢାକବେ, ପୁରା ନାଇଁ ଢାକବେ, ନା ତ ଫେର୍ ଉତରିବା। ଅଧା କରି ଢାକବେ। ଦେଖୁନ୍ ମୁଇଁ କେନ୍ତା ଢାକିଛେ, ପିଠା ପାତିଆ ରଖିକି କିମ୍ବା ଡଙ୍କା ରଖିକିରି ସେଥିରେ ଢାକବେ ଆଉ ତାକେ ମଝି ମଝିରେ ମଝି ମଝିରେ ଘାଏ ଘାଏ କରି ଚଲଉଥିବେ, ନା ତ ତଲାଡ଼ୁ ଲଟକିକି କ୍ଷୀରି ଜଲିଯିବା। କ୍ଷୀରିର କଲର୍ ଆପଣ ଦେଖୁନ୍, କ୍ଷୀରି ଏବେ ତ 20% ବି ନୁହେଁ ହୁଏ, ଆଉ କ୍ଷୀରିର କଲର୍ ଦେଖୁନ୍। କ୍ଷୀରି ଆମର ଅଧା ଅଧି ହେଇ ଆସିଲାନ, ଥିକନେସ୍ ବି ଟିକେ ତାର ପଲେଇ ଆସିଲାନ। ଚାଉଲ ଆମର ଆଉ ଟିକେ ସଫ୍ଟ ହେଇଗଲେ ଆମର କ୍ଷୀରି ରେଡ଼ି ହେଇଯିବା। କ୍ଷୀରି କରବା ଲାଗି କିଛି ନାହିଁ, ଆମକୁ ଟାଇମ୍ ଦରକାର ଆଉ ଖାଲି ମଝି ମଝିରେ ତାକେ ଆମେ ଚଲଉଥିବା, ନାଇଁ ତ ତଲାଡ଼ୁ ଲଟକି ଯଦି ଗଲା କ୍ଷୀରି ଆମର ପୁରା ବର୍ବାଦ ହେଇଯିବା। ହେଟା ଆପଣଙ୍କୁ ବେଶୀ ଧ୍ୟାନ ଦେବାର ଅଛି, ତାକେ ମଝି ମଝିରେ ମଝି ମଝିରେ ଚଲଉଥିବେ। କ୍ଷୀରି ଆମର ଇନୁ ପୁରା ବହଲିଆ ହେଇଗଲାନ। ଯଦି ଏଇ ଜାଗାରେ ଆପଣଙ୍କୁ ଲାଗୁଛେ ଯେ ମୋର୍ କ୍ଷୀରି ବହଲିଆ ହେଇଗଲାନ, ଲେକିନ୍ ମୋର୍ ଚାଉଲ ନୁହେଁ ଫିଟେ, ମାନେ ନୁହେଁ ସିଝେ, ତ ଆପଣ ଏଇ ଜାଗାରେ କାଣା କରିବେ ନା ଏଥିରେ ପାନି ମିଶାବେ। ପାନି ମିଶାବେ ମାନେ ନୁହେଁ କି ଥଣ୍ଡା ପାନି ମିଶେଇ ଦେବେ, ଆପଣ ଯେତ୍କି ଆପଣଙ୍କୁ ପାଣି ଦରକାର, ସେ ପାଣିକେ ଆପଣ ଗରମ କରିଦେବେ ଆଉ ସେ ଗରମ ପାନିକେ ଏଥିରେ ଆପଣ ମିଶାବେ। ଏବେ ଆମେ କ୍ଷୀରିରେ ଚିନି ଆଡ଼୍ କର୍ମା। ମୁଇଁ ଇନୁ 250 ଗ୍ରାମ ଚାଉଲରେ 150 ଗ୍ରାମ ଚିନି ଆଡ଼୍ କରିଛେ। କ୍ଷୀରି ମୋତେ ବେଶୀ ମିଠା ଭଲ୍ ନା ଲାଗେ। ଜଣେ ଜଣେ ଏକ୍ସେସ୍ ମିଠା ଖାଏସନ୍, ମୁଇଁ ନର୍ମାଲ ମିଠା ହିଁ କରସି। ଆପଣ ଚାହିଁବେ ତ 250 ଗ୍ରାମ ଚାଉଲରେ 200 ଗ୍ରାମ ଚିନି ନେଇପାରିବେ। ମିଠା ଆପଣ ଆପଣଙ୍କର ହିସାବରେ ଆଡ଼ଜଷ୍ଟ କରିବେ। ଯଦି ଆପଣ ଗ୍ରାମ ହିସାବରେ ମେଜରମେଣ୍ଟ ନାଇଁ କରିପାରନ୍, ତ ଯେତେବେଲେ ଆପଣ କ୍ଷୀରି ବନାବେ, ସେ ଚାଉଲକେ ଗୋଟେ ଗିନା ହଉ କିମ୍ବା ଗୋଟେ କପ୍ରେ ମାପି ନେବେ। ଧରୁନ୍ ଗୋଟେ ଗିନା ଚାଉଲ ଆପଣ ପକେଇଛନ୍ କ୍ଷୀରିରେ, ଗୋଟେ ଗିନା ଚାଉଲର ଆପଣ କ୍ଷୀରି କଲେ, ଯେନ୍ ଗିନାରେ ଚାଉଲ ମାପିଥିବେ, ସେଇ ଗିନାରେ ହିଁ ଅଧା ଗିନା ଚିନି ଆପଣ ସେ କ୍ଷୀରିରେ ଦେବେ, ତ ପୁରା ପରଫେକ୍ଟ ମିଠା ହେବା। କ୍ଷୀରି ଆମର ପାଖାପାଖି ହେଇ ଆସିଲାନ। ବେଶୀ ବହଲିଆ ନାଇଁ କରବେ, ଟିକେ ପାନିଆ ପାନିଆ ରଖିଥିବେ। ସେ ଯେତେବେଳେ ଥଣ୍ଡା ହେଇଯିବା, ଅଟୋମେଟିକ୍ ଆହୁରି ବସିଯିବା। ଏତ୍କି ହିଁ ପାନି ରଖିବେ। ଦେଖୁନ୍, ମୁଇଁ ଇନୁ କାଜୁକେ ଭାଜବା ଲାଗି ଗୋଟେ କରେଇରେ 2-3 ଚାମଚ ଘିଅ ପକେଇ ଦେଇଛେ। ଘିଅ ଗରମ ହେଇଗଲାନ। ଏବେ ଆମେ କାଜୁ ସବୁକେ ଭାଜିଦେମା। କାଜୁ ଆମର ଭାଜି ହେଇଗଲା। କାଜୁକେ ଆମେ ଏନୁ ପକେଇଦେମା। ମୁଇଁ କିସମିସ୍ ପକେଇ ଦେଇଛେ, ଲେକିନ୍ ମୁଇଁ ସେଟା ସୁଟ୍ ନାଇଁ କରିପାରିଲି, ସ୍କିପ୍ ହେଇଗଲା। କ୍ଷୀରି ଆମର ଇନୁ ହେଇଗଲାନ। ଏବେ ମୁଇଁ ଲାଷ୍ଟରେ ଏଥିରେ ସଲ୍ଟ ପକାମି। ମୁଇଁ ଇନୁ 1½ ଟି ସ୍ପୁନ୍ ସଲ୍ଟ ପକେଇଛେ। ସଲ୍ଟ ପୁରା କମ୍ ହିଁ ପକାବେ। ଏବେ ଆମେ ଲାଷ୍ଟରେ ଏଥିରେ ପକାମା ମିଲ୍କ ମେଡ଼୍। ମୁଇଁ ଇନୁ ଅମୁଲର ମିଲ୍କ ମେଡ଼୍ ୟୁଜ୍ କରିଛେ। ମୁଇଁ ଇନୁ 400 ଏମ୍ଏଲ୍ର ଗୋଟେ ପୁରା ଫୁଲ୍ ମିଲ୍କ ମେଡ଼୍ ଏଥିରେ ପକେଇଛେ। ମିଲ୍କ ମେଡ଼୍ ପକାଲା ପରେ କ୍ଷୀରିକେ ବିଲକୁଲ ବି ବେଶୀ ବଏଲ୍ ନାଇଁ କରବେ। ଗୋଟେ ବଏଲ୍ ଆସିଲା ପରେ ଆମେ ତାକେ ଉତରେଇ ଦେମା। ଆମର୍ କ୍ଷୀରି ପୁରା ରେଡ଼ି। ଏତ୍କି ହିଁ ପତଲା ରଖିବେ। ଏଇଟା ଥଣ୍ଡା ହେଇଗଲେ ଅଟୋମେଟିକ୍ ଆହୁରି ବସିଯିବା। ଏବେକା ଆମେ କର୍ମା ଗ୍ୟାସ୍ ବନ୍ଦ। ଆଉ ଇଲାଚିକେ ମୁଇଁ ଏନୁ କୁଟିକିରି ରଖିଥିଲି, ସେ ଇଲାଚିକେ ଆମେ ପକେଇଦେମା ଆଉ ତାକେ ଭଲସେ ମିକ୍ସ କରିଦେମା। କ୍ଷୀରି ବନାବା ଲାଗି ମୋତେ ଏନୁ ପୁରା 2 ଘଣ୍ଟା ଟାଇମ୍ ଲାଗଲା। କ୍ଷୀରି ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ମୁଇଁ ଟେଷ୍ଟଟା ଭିଡ଼ିଓରେ ଆପଣମାନଙ୍କୁ କେନ୍ତା ବତେଇ ପାରମି? ମୋର ଇ ରେସିପିକେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣ ବି ଭୋଜି ଲେଖି କ୍ଷୀରି ଆପଣଙ୍କ ଘରେ ତିଆରି କରୁନ୍, ଖାଉନ୍ ଆଉ ଏନ୍ଜୟ କରୁନ୍। ମୋର ଇ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.